ଜୟ ଜଗନ୍ନାଥ। ହଁ ଆଜ୍ଞା, ଘଟଣାଟି ସତ। କାଲିରୁ ଖବର ଆସିଛି ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ଶୁଣି ବହୁତ ଦୁଃଖ ଲାଗିଲା, କାରଣ ଯେଉଁ ଲୋକ ତାଙ୍କର କଳା ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏତେ ଦିନ ହେଲା ହସାଇ ଆସୁଥିଲେ, କନ୍ଦେଇ ଆସୁଥିଲେ, ଏଣ୍ଟରଟେନ୍ କରି ଆସୁଥିଲେ, ସିଏ ଆଜି ଆମ ଗହଣରେ ଆଉ ନାହାନ୍ତି। ସେ ଆମ ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତାଙ୍କର ଦେହ ଯେତେବେଳେ ଅଧିକ ଖରାପ ହେଲା, ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠି ଅର୍ଥ ଅଭାବରୁ ତାଙ୍କ ଚିକିତ୍ସା ଠିକ୍ ଭାବରେ ହୋଇପାରିଲା ନାହିଁ, ଯାହାଫଳରେ କି ତାଙ୍କର ମୃତ୍ୟୁ ଘଟିଲା। ଆମର ବହୁତ ଭାଇ ଭଉଣୀମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଥିଲେ। ବହୁତ ଲୋକଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଥିଲେ, କିନ୍ତୁ ଶେଷରେ ପରିଣାମ କିଛି ବି ଠିକ୍ ହେଲା ନାହିଁ। ଯେତେ ବି ଚେଷ୍ଟା ସବୁ ବିଫଳ ହୋଇଗଲା। ସେ ଆମକୁ ଛାଡ଼ି ଚାଲିଗଲେ। ପିଣ୍ଟୁ ନନ୍ଦ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର। ସେ ତାଙ୍କ ଅଭିନୟ ମାଧ୍ୟମରେ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରାଇ ଆସିଛନ୍ତି। ସେ 1996 ମସିହାରେ କୋଇଲି ନାମକ ଏକ ଚଳଚ୍ଚିତ୍ରରେ ଆରମ୍ଭ କରିଥିଲେ ଅଭିନୟ। ସେଇଠାରୁ ତାଙ୍କର ଅଭିନୟର ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ସେ ବହୁତ ଫିଲ୍ମରେ ରୋଲ୍ କରିଛନ୍ତି, ଆକ୍ଟିଂ କରିଛନ୍ତି ଏବଂ ଓଡ଼ିଶାବାସୀମାନଙ୍କୁ ବହୁତ ଏଣ୍ଟରଟେନ୍ କରେଇଛନ୍ତି। ପ୍ରେମ ଋତୁ ଆସିଲାରେ, ଦୋସ୍ତି, ରୁମକୁ ଝୁମାନା ଆଦି ଚଳଚ୍ଚିତ୍ରରେ ସେ ତାଙ୍କର ଅଭିନୟର ଛାପ ଛାଡ଼ି ଯାଇଛନ୍ତି। କଳାକାର ଏକ ଏମିତି କ୍ୟାରେକ୍ଟର ଯିଏକି କେବେ ମରେନି, କାହିଁକିନା ଯେତେବେଳେ ବି ଆମେ ତାଙ୍କ ଚଳଚ୍ଚିତ୍ର ଦେଖୁ, ଆମକୁ ଲାଗେ ଯେ ସେ ଏବେ ବି ଆମ ଗହଣରେ ଅଛନ୍ତି ଏବଂ ସେ ଆମକୁ ଏମିତି ଆଗକୁ ଏଣ୍ଟରଟେନ୍ କରେଇ ଆସିବେ। ଓଡ଼ିଶା ମାଟି ଆଗକୁ କେବେ ପିଣ୍ଟୁ ନନ୍ଦଙ୍କ ପରି କଳାକାର ପାଇବ କି ନାହିଁ ଜଣା ନାହିଁ, କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ହରେଇ ଓଡ଼ିଆ ସିନେମା ଜଗତ ନିଶ୍ଚିନ୍ତ ଦୁଃଖ ଅନୁଭବ କରୁଛି। ଓଡ଼ିଶା ମାଟି ପିଣ୍ଟୁ ନନ୍ଦଙ୍କ ପରି ଏକ କଳାକାରକୁ ଜନ୍ମ ଦେବ କି ନାହିଁ ଜଣା ନାହିଁ, କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ହରେଇ ଆଜି ସାରା ଓଡ଼ିଆ ସିନେମା ଜଗତ ଗୋଟେ ହୀରାକୁ ହରେଇ ଦେଇଛି। ପିଣ୍ଟୁ ନନ୍ଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକିରେ ଭିଡ଼ିଓକୁ ରଖୁଛି। ଜୟ ଜଗନ୍ନାଥ।